Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖ, ମୋ ପାଖରେ କିଛି ଡାୟୋଡ଼ ଅଛି, ଇଏ କିଛି ଡାୟୋଡ଼ ଅଛି, ଇଏ ବି କିଛି ମୋ ପାଖରେ ଡାୟୋଡ଼ ଅଛି। ତ ଫ୍ରେଣ୍ଡସ୍, ଡାୟୋଡ଼ର କାମ ହେଲା ଆମର କରେଣ୍ଟକୁ, ସପ୍ଲାଇକୁ ରେକ୍ଟିଫାଏ କରିବା। ରେକ୍ଟିଫାଏ ହେଲା ପରେ ସପ୍ଲାଇ ଆମର ଡିସି ହୁଏ। ତ ମୁଁ ଡାୟୋଡ଼ର ପାର୍ଟ 1 ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ତ ସେଇଟାକୁ ଯାଇକି ଫାଷ୍ଟ ଦେଖିନିଅ। ପ୍ଲେଲିଷ୍ଟରେ କମ୍ପୋନେଣ୍ଟସରେ ସେଇ ଭିଡ଼ିଓ ମିଳିଯିବ ତୁମକୁ। ତ ଆଜି ଡାୟୋଡ଼ର ରେକ୍ଟିଫାଏ ଯେଉଁଟା ସେକେଣ୍ଡ ପାର୍ଟ ମୁଁ କରୁଛି, ଡାୟୋଡ଼ର ରେକ୍ଟିଫାଏ ମୁଁ ଭିଡ଼ିଓ ଆଜି ତୁମ ପାଇଁ ବନାଉଛି। ତ ଫ୍ରେଣ୍ଡସ୍, ଡାୟୋଡ଼ର ରେକ୍ଟିଫାଏ କେମିତି କାମ କରେ କ'ଣ, ଟୋଟାଲି ଭିଡ଼ିଓ ଡିଟେଲ୍ସ ଜାଣିବ ଭାଇ। ଯେଉଁମାନେ ଆମର ଓଲ୍ଡ ଟେକ୍ନିସିଆନ୍, ସେମାନେ ତ ଭାଇ ଏ ବିଷୟରେ ପ୍ରପର୍ ନଲେଜ୍ ଅଛି। ଯେଉଁମାନେ ଟେକ୍ନିସିଆନ୍ ବିଗନର ଆମର, ଯେଉଁମାନେ ନ୍ୟୁ ଟେକ୍ନିସିଆନ୍, ସେମାନେ ଏ ବିଷୟରେ କିଛି ବି ଜାଣିନଥାନ୍ତି। ତ କେମିତି ୟାକୁ ଆମେ ରେକ୍ଟିଫାଏ ବନେଇବା, ଏସିରୁ ଡିସି କେମିତି ହେଉଛି, ତ ସେଇଟା ଆମେ ଦେଖିବା। ଟୋଟାଲ୍ ଭିଡ଼ିଓ କଣ୍ଟିନ୍ୟୁ କରୁ। ତ ଡାୟୋଡ଼ର ମୁଁ ଦେଖାଇ ଦେଇଥିଲି ପଜିଟିଭ୍ ନେଗେଟିଭ୍ ସାଇଡ଼୍ କ'ଣ ନା, ଏଇଟା ଆମର ଏଇଟା ପଜିଟିଭ୍ ଆଉଟ୍ ହେବ, ବଟ୍ ଇଏ ହେଲା ଆମର ନେଗେଟିଭ୍। ଏଇଟା ଆମେ ପଜିଟିଭ୍ ସପ୍ଲାଇ ଇନ୍ ଦେବା। ତ ଏଇଟା ହେଲା ଆମର, ଏଇଟା ପଜିଟିଭ୍ ସାଇଡ଼୍, ଏଇଟା ନେଗେଟିଭ୍ ସାଇଡ଼୍। କିନ୍ତୁ ପଜିଟିଭ୍ ସପ୍ଲାଇ ଏଇଠି ଦେଲେ ଏଇଟା ଆମର ଆଉଟ୍ ହେବ। ତ ସେଇଟା ମୁଁ ତୁମକୁ ଡିଟେଲ୍ସ ଭିଡ଼ିଓ ଦେଖାଇ ଦେଇଥିଲି, ତଥାପି ଆଉ ଥରେ ମୁଁ ଦେଖାଇ ଦେଉଛି। ଏ ଡାୟୋଡ଼ରେ ଦେଖ, ଇଏ ମୋ ପାଖରେ ଗୋଟେ ସପ୍ଲାଇ ଅଛି, ଏଥିରେ 12 ଭୋଲ୍ଟ ଆମର ଡିସି ଅଛି। ମୁଁ ମଲ୍ଟିମିଟରକୁ ସେଟ୍ କରୁଛି ଡିସି 20 ରେଞ୍ଜରେ, ବ୍ଲାକ୍ ପ୍ରଡ଼କୁ କମନ୍ କରୁଛି। ଏବେ ଦେଖ, ରେଡ଼୍ ପ୍ରଡ଼ରେ ଆମର 15 ଭୋଲ୍ଟ ଦେଖାଉଛି, ଯେବେକି କିଛି ଲୋଡ଼୍ ଏଠି ଆମର ନାହିଁ। ତ ଏ 12 ଭୋଲ୍ଟ ସପ୍ଲାଇ ଆମର। ତ ଏବେ ଡାୟୋଡ଼କୁ ଦେଖ, ପଜିଟିଭ୍ ଆମର କ'ଣ ହେବ ନା, ଏଇଠି ମୁଁ କହିଥିଲି ଆଉଟ୍ ହେବ, ଯେଉଁଠି ହ୍ୱାଇଟ୍ ପଟି ଅଛି, ସିଲଭର ପଟି। ତ ଏଇଠି ଆମେ କ'ଣ କରିବା? ପଜିଟିଭ୍ ସପ୍ଲାଇ ଦେଲି। ଏଠି ଦେଖ ଆମର କେତେ ଅଛି, ମଲ୍ଟିମିଟରକୁ ଏଇଠି ଦେଖିଦ, ଆମର 15 ଭୋଲ୍ଟ ଅଛି। ଏଇଠି ଆମର ସେଇ 15 ଭୋଲ୍ଟ ଆଉଟ୍ ହେବ, ଦେଖିଦେଲ। କିନ୍ତୁ ଯଦି ଡାୟୋଡ଼ର ଡାଇରେକ୍ସନ୍ ଚେଞ୍ଜ କରିଦେବି, ତାହେଲେ ଏଠି ଆମର ଭୋଲ୍ଟେଜ୍ ଶୋ କରୁନି। ଇଏ ଖାଲି ଫଲ୍ସ ଭୋଲ୍ଟେଜ୍ ଶୋ କରୁଛି, ବଟ୍ ଏଠି ଆମର ଭୋଲ୍ଟେଜ୍ ଆଉଟ୍ କରିପାରୁନି। ତ ଏଇଟା ଆମେ ଜାଣିଗଲେ କି ଡାୟୋଡ଼ର ପଜିଟିଭ୍ ଏଇଠି ଇନ୍ ଦେଲେ ଏଇଠି ଆମର ପଜିଟିଭ୍ ଆଉଟ୍ ହେବ। ତ ଏହାର ଅପୋଜିଟ୍ କେମିତି କାମ କରୁଛି ନା, ପଜିଟିଭ୍କୁ ଏବେ କମନ୍ କରିଦେଲି, କଣ୍ଟାକ୍ଟ କରିଦେଲି। ନେଗେଟିଭ୍ ସାଇଡ଼୍ରେ ସେଇ ଡାୟୋଡ଼କୁ ପୁଣି ମୁଁ ଦେଖାଇ ଦେଉଛି କେମିତି ଆମେ ୟୁଜ୍ କରିବା। ନେଗେଟିଭ୍ ସାଇଡ଼୍ରେ ଏବେ ଦେଖ, ଏଇଠି ଆମର ସପ୍ଲାଇ କେତେ ରହୁଛି? ସେଇ 15 ଭୋଲ୍ଟ ରହିଲା। ଏବେ ଏଇଠି ଆମର ସପ୍ଲାଇ ସେଇ 15 ଭୋଲ୍ଟ ଆମର ଆଉଟ୍ ହେଇଗଲା। ତ ଏବେ ଦେଖ, ଡାୟୋଡ଼କୁ ମୁଁ ଚେଞ୍ଜ କରିଦେଉଛି, ରିଭର୍ସ ଲଗାଇଦେଲି। ଦେଖ, ଏବେ କିଛି ଫଲ୍ସ ଭୋଲ୍ଟେଜ୍ ରହୁଛି, ଯେଉଁଟା ଆମର କିଛି କାମ ହିଁ ଆସିବନି। ତ ଆମର ଦେଖିଲ ସପ୍ଲାଇ କିନ୍ତୁ ଏଠି ଆମର ଅଛି 16 ଭୋଲ୍ଟ। ଦେଖ, 15 ଭୋଲ୍ଟ, 16 ଭୋଲ୍ଟ, ଯେବେକି କୌଣସି ଲୋଡ଼୍ ନାହିଁ, ସେଥିଲାଗି ଆମର ଭୋଲ୍ଟେଜ୍ ଅଧିକା ଦେଖାଉଛି। ନହେଲେ ଏଠି 12 ଭୋଲ୍ଟ ଆମର ଆସିଯିବ ଲୋଡ଼୍ରେ। ଦେଖିଲ, କିଛି ବି ଆମର ସପ୍ଲାଇ ଆସୁନି। ତ ଡାୟୋଡ଼ର ଦେଖିଲ ଡାଇରେକ୍ସନ୍ ମୁଁ କ'ଣ ଥିଲା, ମୁଁ କ'ଣ ଡାୟୋଡ଼ର ଡାଇରେକ୍ସନ୍ ଅନୁସାରେ ଆମର ସପ୍ଲାଇ ଚାଲୁଛି। ତ ଏ ପଜିଟିଭ୍ ନେଗେଟିଭ୍ ଏବେ ଜାଣିଦେଲ। ତାକୁ ଆମେ ରେକ୍ଟିଫାଏ କେମିତି ବନେଇବା କେମିତି ଦେଖ, ଏ ମୋ ପାଖରେ ଛୋଟ ଛୋଟ ଚାରିଟା ଡାୟୋଡ଼ ଅଛି। ଏ IN 4007 ନମ୍ବରର ଡାୟୋଡ଼, ଇଏ ଏସି ଡାୟୋଡ଼, ଏ ଡିସି ଡାୟୋଡ଼ ନୁହେଁ। ତ ଡିସି ଡାୟୋଡ଼ରେ ଆମର ଲାଗିଥିବ ଏଫ୍ଆର୍ ଲାଗିଥିବ, ଯେମିତି ଫାଷ୍ଟ ରିକଭରି, ଏଠୁ UFR ଲାଗିଥିବ, ନହେଲେ UR ଲାଗିଥିବ, ଅଲ୍ଟ୍ରା ଫାଷ୍ଟ ରିକଭରି। ତ ଏଇଭଳି ଆମର ଡିସି ଡାୟୋଡ଼ରେ ଲାଗିଥିବ, ନହେଲେ BA195 ଏଇ ଟାଇପ୍ର ଆମର ଡାୟୋଡ଼ ଥିବ ଡିସି ଡାୟୋଡ଼। ଡିସି ଡାୟୋଡ଼ କ'ଣ, ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓରେ ତୁମକୁ ଦେଖାଇଦେବି। ଆମର ଲିଥିୟମ୍ ବ୍ୟାଟେରୀ ଆଉ ଲିଡ୍ ସେଲ୍ ବ୍ୟାଟେରୀକୁ ନେଇକି ଏସି ଡାୟୋଡ଼ ଆଉ ଡିସି ଡାୟୋଡ଼ ବିଷୟରେ ଡିଟେଲ୍ସ ଭିଡ଼ିଓ ବନେଇଦେବି। ତ ମୋ କାମ ହେଲା ଆଜି ରେକ୍ଟିଫାଏ କେମିତି ବନେଇବା। ରେକ୍ଟିଫାଏର କାମ ହେଲା କ'ଣ, ଆମର ଯେଉଁ ସପ୍ଲାଇ ଅଛି, ଯେଉଁ ସପ୍ଲାଇ ଆମର ଆସୁଛି, ସେ ସପ୍ଲାଇ ଆମର ଇନପୁଟ୍ ଯେମିତି ବି ହେଉ, କିନ୍ତୁ ଆଉଟପୁଟ୍ ଆମର ଗୋଟେ ଫିକ୍ସ ଡାଇରେକ୍ସନ୍ ରହିବ। ଯେମିତି ଫିକ୍ସ ସପ୍ଲାଇ ରହିବ, ପଜିଟିଭରେ କେବଳ ପଜିଟିଭ୍ ରହିବ। ଇନପୁଟ୍ରେ ଚାହେ ତୁମେ ପଜିଟିଭ୍ ଦିଅ, ନେଗେଟିଭ୍ ଦିଅ, ଯେମିତି ବି ଡାଇରେକ୍ସନ୍ ଚେଞ୍ଜ କରିଦିଅ, କିନ୍ତୁ ଆଉଟପୁଟ୍ରେ ପଜିଟିଭରେ କେବଳ ପଜିଟିଭ୍ ଆଉଟ୍ ହେବ ଆଉ ନେଗେଟିଭରେ କେବଳ ନେଗେଟିଭ୍ ଆଉଟ୍ ହେବ। ତ ଚାରିଟା ଡାୟୋଡ଼ ନେଇକି ଆମର ଇଏ ହେଲା କ'ଣ, ଆମର ଇଏ ହାଫ୍ ୱେଭ୍ ରେକ୍ଟିଫାଏ, ଯେତେବେଳେ ସିଙ୍ଗିଲ୍ ଡାୟୋଡ଼ ଦେଇକି ଆମେ ରେକ୍ଟିଫାଏ କରୁଛେ। ଦେଖିଲ, ହାଫ୍ ୱେଭ୍ ରେକ୍ଟିଫାଏ। କିନ୍ତୁ ଯେତେବେଳେ ଆମେ ଚାରିଟା ଡାୟୋଡ଼ ଫୁଲ୍ ୱେଭ୍ ରେକ୍ଟିଫାଏ କରିବା ପାଇଁ, ଫିଲହାଲ ଇଏ ମୋ ପାଖରେ ଡିସି ସପ୍ଲାଇ ଅଛି, କିନ୍ତୁ ଏସି ସପ୍ଲାଇରେ ଆମର କ'ଣ ଦରକାର ନା ଫୁଲ୍ ୱେଭ୍ ରେକ୍ଟିଫାଏ ଦରକାର। ଆଜି ଫୁଲ୍ ୱେଭ୍ ରେକ୍ଟିଫାଏ ମୁଁ ତୁମକୁ ଦେଖେଇଦେବି। ତ ଫାଷ୍ଟ ଦେଖ, ଚାରିଟା ଡାୟୋଡ଼କୁ ଦେଖିଦିଅ। ଆମର ପଜିଟିଭ୍ ସାଇଡ଼୍ ଏଇପଟେ ଆଉଟ୍ ହେବ, ଏଇଟା ଯେଉଁ ସିଲଭର ପଟି ଆମର ଅଛି। ଚାରିଟା ଯାକ ଡାୟୋଡ଼ ଦେଖିଦେଲ, ଯେଉଁପଟେ ରେଡ଼୍ ସାଇଡ଼୍ର ପଟି ଅଛି। ତ ମୁଁ କ'ଣ କରିବି, କେମିତି ଆମେ ରେକ୍ଟିଫାଏ ବନେଇବା? ମୁଁ ଫାଷ୍ଟ ଦେଖ ଗୋଟେ ଡାୟୋଡ଼ ଓପନ୍ କରୁଛି, ଦୁଇଟା ଡାୟୋଡ଼ ଯେଉଁପଟେ ରେଡ଼୍ ସାଇଡ଼୍ ଅଛି ମୋର ଦେଖିଲି ସିଲଭର ପଟି। ତ ସିଲଭର ପଟି ଦୁଇଟାକୁ ମୁଁ ଫାଷ୍ଟ କଣ୍ଟାକ୍ଟ କରିଦେଉଛି ଏକାଠି। ଦେଖ, ଏମିତି କନେକ୍ଟ କରିନେଲି ସିଲଭର ପଟି ଦୁଇଟା। ଦେଖିପାରୁଛ, ସିଲଭର ପଟି ଦୁଇଟାକୁ ମୁଁ କନେକ୍ଟ କରିନେଲି। ଏବେ ଆଉ ଦୁଇଟା ସେଇ ଡାୟୋଡ଼ର କ'ଣ କରିବି, ଯେଉଁପଟେ ହ୍ୱାଇଟ୍ ସାଇଡ଼୍ ଅଛି, ମାନେ ଯେଉଁପଟେ ସିଲଭର ପଟି ନାହିଁ, ଆମର ବ୍ଲାକ୍ ସାଇଡ଼୍, ତ ସେଇପଟ ସାଇଡ଼୍ ଦୁଇଟାକୁ ଏବେ ଏକାଠି କରିବାର ଆମର ଅଛି।
ଦେଖ, ଏବେ ଏକାଠି କରିଦେଲି। ଏବେ ଆମର ଦେଖ, ଏଇଠି ଦୁଇଟା ବଳିଲା, ଏଠି ବି ଆମର ଦୁଇଟା ବଳିଲା। ଦେଖିପାରୁଛ କେମିତି ଅଛି ନା? ଏଇଠି ଆମର ସିଲଭର ପଟି ଦୁଇଟା ଅଛି ଆଉ ଏଇଠି ଆମର ବ୍ଲାକ୍ ପଟି ଦୁଇଟା ଅଛି। ତ ୟାକୁ ଏମିତି କଣ୍ଟାକ୍ଟ କରିପାର କିମ୍ବା ଏମିତି କଣ୍ଟାକ୍ଟ କରିପାର, ଯେମିତି ହିଁ ତୁମ ଇଚ୍ଛା, ତୁମେ କଣ୍ଟାକ୍ଟ କରିଦେବାର ଅଛି। ତ ଏଇଠି ଆମର ଫୁଲ୍ ୱେଭ୍ ରେକ୍ଟିଫାଏ ଏବେ ବନିଯାଇଛି ଏସିରୁ ଡିସି ହେବା ପାଇଁ। ଏବେ ଏଇ ଦୁଇଟାକୁ ଦେଖ, ମୁଁ କଣ୍ଟାକ୍ଟ କରିଦେଲି। ଏବେ କନେକ୍ଟ ହେଇଗଲା। ଏବେ ଆମର କ'ଣ କରିଥିଲି ନା, ମୁଁ ଯେଉଁଟା କହିଥିଲି ସିଲଭର ପଟି ଅଛି, ସେଇଟା ଆମର ପଜିଟିଭ୍ ଆଉଟ୍ ହେବ। ତ ସିଲଭର ପଟି ଆମର କେଉଁଠି ଅଛି ଦେଖିଦିଅ ନା, ସିଲଭର ପଟି ଆମର ଏଇଠି ଅଛି। ତ ଏଇଠି ଆମର ପଜିଟିଭ୍ ଆଉଟ୍ ହେବ, ଏଇଠି ଆମର ନେଗେଟିଭ୍ ଆଉଟ୍ ହେବ। ଏଇ ଦୁଇଟାରେ ଆମେ ଏସି ସପ୍ଲାଇ ଦେବା। ଏଠି ପଜିଟିଭ୍ ଦେଲେ ଏଠି ପଜିଟିଭ୍ ଆଉଟ୍ ହେବ, ଏଠି ନେଗେଟିଭ୍ ସପ୍ଲାଇ ଦେଲେ ବି ଆମର ଏଇଠି ପଜିଟିଭ୍ ହିଁ ଆଉଟ୍ ହେବ। କିନ୍ତୁ ଏଠି ଯଦି ନେଗେଟିଭ୍ ଦେଲେ ଏଇଠି ଆମର ପଜିଟିଭ୍ ଦେବା, ଯଦି ଏଇଠି ପଜିଟିଭ୍ ଦେଲେ ଏଇଠି ଆମର ନେଗେଟିଭ୍ ଦେବା। ତ ଏବେ ମୁଁ ଲାଇଭ୍ ଦେଖାଇ ଦେଉଛି ତୁମକୁ। ଦେଖ, ସିଲଭର ପଟି କେଉଁ ଦୁଇଟା? ଏଇ ଦୁଇଟା ଅଛି ସିଲଭର ପଟି ଦୁଇଟା। ତ ଏଇ ଦୁଇଟାରେ ଆମକୁ ଏସି ସପ୍ଲାଇ, ଏଠି ସିଲଭର, ଏଠି ବ୍ଲାକ୍ ପଟି ଅଛି, ଯେଉଁ ଦୁଇଟା ଏକାଠି ଲାଗିଛି ସେଇଟା ଆମର ପଜିଟିଭ୍ ଆଉଟ୍ ହେବ। ତ ତା ଅପୋଜିଟ୍ ଡାଇରେକ୍ସନରେ ଯେଉଁ ଦୁଇଟା ଅଛି, ଏଇଠି ଦେଖ, ମୁଁ ଗୋଟେ ନେଗେଟିଭ୍ ଦେଲି, ଏବେ ଏଇଠି ମୁଁ ଦେଲି ପଜିଟିଭ୍। ଏବେ କ'ଣ କରୁଛି ମୁଁ, ଏଇ ଦୁଇଟା ଟେଷ୍ଟ କରିବି ଆମର ଭୋଲ୍ଟେଜ୍ କେତେ ଆସୁଛି। ତ ଏଇଟା ଆମର ହେଲା ନେଗେଟିଭ୍, ଏଇଠି ହେଲା ଆମର କେତେ ନା ପଜିଟିଭ୍। ଦେଖିପାରିଲ, ଆମର ସପ୍ଲାଇ ଆଉଟ୍ ହେଇଯାଉଛି, 14 ଭୋଲ୍ଟ ଆମର ଶୋ କରୁଛି, ଦେଖିଲ। ଏବେ ଏଇ ପଜିଟିଭକୁ ନେଗେଟିଭ୍ ଜାଗାରେ ଆଉ ନେଗେଟିଭକୁ ପଜିଟିଭ୍ ଜାଗାରେ ମୁଁ ଦେଉଛି। ଲାଲିଟା ଆମର ପଜିଟିଭ୍। ଦେଖିବା ଆମର ସପ୍ଲାଇ କ'ଣ ଆସୁଛି। ଦେଖିବ, ଏ ଡାୟୋଡ଼ ଥିଲା, ଏବେ ଚେଞ୍ଜ କରିଦେଲି, ନେଗେଟିଭ୍ ଆସିଗଲା। ଏବେ ଏଇଠି ଦେଉଛି ମୁଁ ପଜିଟିଭକୁ। ତ ଏବେ ଦେଖିବା ଆମର ଭୋଲ୍ଟେଜ୍ ଏଠି ଆଉଟ୍ ହେଉଛି କି ନାହିଁ। ଦେଖ, ମୁଁ ଡାଇରେକ୍ସନ୍ ଯେମିତି ବି ଚେଞ୍ଜ କଲି, ଆମର ସପ୍ଲାଇ ଆଉଟ୍ ହେଇଗଲା। ତ ଫୁଲ୍ ୱେଭ୍ ବ୍ରିଜ୍ ରେକ୍ଟିଫାୟର ଏଇଟା ଆମର ବେନିଫିଟ୍ ହେଲା କି ଆମର ଏଠି ଯାହା ବି ଏସି ସପ୍ଲାଇ ଦେବା କିମ୍ବା ଡିସି ସପ୍ଲାଇ ଦେବା, ଆମର ଫିକ୍ସ ଏଇଠି ପଜିଟିଭ୍ ଜାଗାରେ ପଜିଟିଭ୍, ନେଗେଟିଭ୍ ଜାଗାରେ ନେଗେଟିଭ୍। କାହିଁକିନା ଆମର କିଛି କମ୍ପୋନେଣ୍ଟସ୍ ଅଛି, ଯେମିତି କାପାସିଟର ହେଲା, ତ ତାକୁ ପଜିଟିଭ୍ ଜାଗାରେ ପୋଲାରାଇଜ୍ଡ କାପାସିଟର, ଡିସି କାପାସିଟର ଯେଉଁଟା, ତ ତା ପଜିଟିଭ୍ ଜାଗାରେ ଯଦି ଆମେ ନେଗେଟିଭ୍ ଦେଇଦେବା, ତ ସେ କାପାସିଟର ଆମର ବ୍ଲାଷ୍ଟ ହେଇଯିବ, ବର୍ନ ହେଇଯିବ, ଡ୍ୟାମେଜ୍ ହେଇଯିବ। କିନ୍ତୁ ଆମେ ଯଦି ରେକ୍ଟିଫାଇ ୟୁଜ୍ କରିକି ସପ୍ଲାଇ ଦେବା, ତ କିଛି ପ୍ରୋଟେକ୍ସନ୍ ବି ଆମର ହେଇଯିବ, କାହିଁକିନା ପଜିଟିଭ୍ ଜାଗାରେ ପଜିଟିଭ୍ ଆଉ ନେଗେଟିଭ୍ ଜାଗାରେ ହିଁ କେବଳ ନେଗେଟିଭ୍ ଆଉଟ୍ ହେବ। ଦେଖିପାରୁଛ କେମିତି ହେଲା? ମୁଁ ଥମ୍ବନେଲ୍ରେ ଯେଉଁ ପିକ୍ଚର ଦେଇଛି, ସେଇଠି ଯେଉଁ ଆମର ଏସି ଆଉ ଡିସି ଅଛି, ସେଇଟା ଯେମିତି କନେକ୍ସନ୍ ହେଇଛି ଡାୟୋଡ଼ ଚାରିଟା, ସେମିତି ହିଁ କନେକ୍ସନ୍ ହେବ। ଭାଇ, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ରେକ୍ଟିଫାୟର କାମ ଥିଲା ଏଇ ଟାଇପ୍ର। ତ ଏଇଭଳି ଆମର ସପ୍ଲାଇ ଆଉଟ୍ ହେବ। ବିଗନରମାନଙ୍କ ପାଇଁ ଏ ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ହେବ। ତ ଯଦି ଭାଇ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।